Hello students, welcome to MD Educations. ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ବୈଜ୍ଞାନିକ ମନୋବୃତ୍ତି ପାଠଟିର ଅଭ୍ୟାସ କାର୍ଯ୍ୟଗୁଡ଼ିକ କରିବା। ତେବେ ଚାଲ ଆରମ୍ଭ କରିବା। ନମ୍ବର 1, କ, ବୈଜ୍ଞାନିକ ମନୋବୃତ୍ତିର ପରିଚୟ ସମ୍ପର୍କରେ ଲେଖକ କ'ଣ କହିଛନ୍ତି?
କୌଣସି କଥା ବିଚାର କରିବା ବେଳେ କିପରି ଭଲ ହେବ ଓ ନିଜକୁ ଆନନ୍ଦ ମିଳିବ, ଏ ପ୍ରକାର ଇଚ୍ଛାକୁ ପ୍ରକାଶ ପାଇଥାଏ। ଏହି ଇଚ୍ଛାକୁ ଦମନ କରି ଅନାସକ୍ତ ଭାବେ ଯୁକ୍ତିଯୁକ୍ତ କାରଣ ସହିତ ବିଚାର କରିବା ହିଁ ବୈଜ୍ଞାନିକ ମନୋବୃତ୍ତିର ପରିଚୟ ଦେଇଥାଏ।
ଖ, ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ପ୍ରବନ୍ଧରେ କାହିଁକି କୁହାଯାଇଛି?
ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ପ୍ରଭାବଶାଳୀ ବ୍ୟକ୍ତି ଓ ଶାସ୍ତ୍ରମତକୁ ଅନ୍ଧ ଭାବରେ ଗ୍ରହଣ କରିନଥାନ୍ତି। ସେ କୌଣସି ବ୍ୟବସାୟିକ ଲାଭ କ୍ଷତିର ହିସାବ ନ ରଖୁ ବ୍ୟକ୍ତିଗତ ଇଚ୍ଛାକୁ ଜଳାଞ୍ଜଳି ଦେଇ କେବଳ ସତ୍ୟର ଉଦ୍ଘାଟନ ପାଇଁ ନିରପେକ୍ଷ ଭାବେ ବିଚାର କରିଥାନ୍ତି। ଏଥିପାଇଁ ଆବଶ୍ୟକ ଇଚ୍ଛା, ଶିକ୍ଷା ଓ ଶକ୍ତି ଖୁବ୍ କମ୍ ଲୋକଙ୍କ ପାଖରେ ଥିବାରୁ ବୈଜ୍ଞାନିକ ମନୋଭାବ ଥିବା ବ୍ୟକ୍ତି ବିରଳ ବୋଲି ଲେଖକ କହିଛନ୍ତି।
ଗ, ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ କାହିଁକି ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ?
ପ୍ରାବନ୍ଧିକଙ୍କ ମତରେ ଆମର ବିଶ୍ୱାସ ସବୁ ବ୍ୟକ୍ତିଗତ ଇଚ୍ଛା ଦ୍ୱାରା ପ୍ରଭାବିତ। ବ୍ୟକ୍ତିଗତ ଇଚ୍ଛା ବିଚାରକୁ ଯୁକ୍ତିଯୁକ୍ତ ଓ ନିରପେକ୍ଷ କରିପାରେନି। ଫଳରେ ପ୍ରଶ୍ନର ବିଚାର ଇଚ୍ଛାର ସପକ୍ଷରେ ଯାଏ। ଏହି କାରଣରୁ ଜଣେ ବ୍ୟକ୍ତି ପ୍ରତ୍ୟେକ ପ୍ରଶ୍ନକୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିପାରେ ନାହିଁ।
ଘ, ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା କାହିଁକି ଆସେ?
ବାହ୍ୟ ଜଗତର ଅପ୍ରତ୍ୟାଶିତ ଘଟଣାରେ ଅର୍ଥାତ୍ ପ୍ରକୃତ ସତ୍ୟର ଆବିଷ୍କାର ଦ୍ୱାରା ସମୟ ସମୟରେ ମଧୁର ସ୍ୱପ୍ନରେ ବାଧା ଆସିଥାଏ।
2। ଆସ ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। କ, ମଣିଷର ବିଶ୍ୱାସଗୁଡ଼ିକ ଭିତ୍ତିହୀନ ମଧୁର ସ୍ୱପ୍ନ ବୋଲି କାହିଁକି କୁହାଯାଇଛି?
ପ୍ରାବନ୍ଧିକ ଶରତ କୁମାର ମହାନ୍ତିଙ୍କ ବିଚାରରେ ମଣିଷର ବିଶ୍ୱାସଗୁଡ଼ିକ ଏକ ଏକ ଭିତ୍ତିହୀନ ମଧୁର ସ୍ୱପ୍ନ।
ଖ, ଅତ୍ୟଧିକ କଳ୍ପନାବିଳାସୀଙ୍କ ସମ୍ପର୍କରେ ଲେଖକ କ'ଣ କହିଛନ୍ତି?
ଅତ୍ୟଧିକ କଳ୍ପନାବିଳାସୀଙ୍କ ସମ୍ପର୍କରେ ଲେଖକ ଶରତ କୁମାର ମହାନ୍ତି କହିଛନ୍ତି ଯେ ସେମାନେ ଊଣା ଅଧିକେ ଜୀବନରେ ଗୁଡ଼ିଏ ମଧୁର କଳ୍ପନାକୁ ଗ୍ରହଣ କରି ନେଇଥାନ୍ତି।
ଗ, କେଉଁ ପ୍ରକାର ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ବିରୋଧୀ?
କୌଣସି କଥାର ବିଚାର କରିବା ବେଳେ ନିଜର ବ୍ୟକ୍ତିଗତ ବିଶ୍ୱାସଟି ଠିକ୍ ଓ ଅନ୍ୟମାନେ ଏହାକୁ ଗ୍ରହଣ କରନ୍ତୁ, ଏପରି ମନୋଭାବ ପ୍ରକାଶ ପାଇଥାଏ। ବ୍ୟକ୍ତିଗତ ଇଚ୍ଛା ଓ ବିଶ୍ୱାସ ସପକ୍ଷରେ ଏପରି ମନୋଭାବ ବୈଜ୍ଞାନିକ ମନୋବୃତ୍ତିର ସମ୍ପୂର୍ଣ୍ଣ ବିରୋଧୀ।
ଘ, ନିଜ ମତ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ କାହାକୁ ଅସ୍ତ୍ର ଭାବରେ ବ୍ୟବହାର କରିଥାଉ?
ନିଜ ମତ ଠିକ୍ ବୋଲି ପ୍ରମାଣ କରିବା ପାଇଁ ଆମେ ନିଜକୁ ସୁହାଇଲା ଭଳି ଯୁକ୍ତିତର୍କକୁ କେବଳ ଅସ୍ତ୍ର ଭାବରେ ବ୍ୟବହାର କରିଥାଉ।
ୱ, ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ କ'ଣ?
ବୈଜ୍ଞାନିକ ମନୋବୃତ୍ତିର ପ୍ରଧାନ ଅନ୍ତରାୟ ହେଉଛି ଆସକ୍ତି ଭାବ।
ଚ, ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ ସମ୍ପର୍କରେ ପ୍ରବନ୍ଧରେ କ'ଣ କୁହାଯାଇଛି?
ବୈଜ୍ଞାନିକ ମନୋଭାବାପନ୍ନ ବ୍ୟକ୍ତି ତାଙ୍କ ମତାମତ ଓ କୌଣସି ପ୍ରଶ୍ନର ସିଦ୍ଧାନ୍ତ ଯେ ସବୁବେଳେ ସତ୍ୟ ଏପରି ଭାବିନଥାନ୍ତି। ଲେଖକ ବୈଜ୍ଞାନିକ ମନୋବୃତ୍ତିର ମହତ୍ତ୍ୱ ସମ୍ପର୍କରେ ଏହି ଅଭିମତ ଦେଇଛନ୍ତି।
ନମ୍ବର 3। ଆସ ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ, ନିଜେ ପ୍ରକୃତରେ ଯାହା, ନିଜ ସମ୍ବନ୍ଧରେ ତାହାଠାରୁ ଅଧିକ ଉଚ୍ଚ ଧାରଣାର ମନୁଷ୍ୟର ଥାଏ।
ନିଜେ ଡ ଡ ଡ ଡ ଥାଏ। ଶଂସିତ ପଦ୍ୟାଂଶଟି ବୈଜ୍ଞାନିକ ମନୋବୃତ୍ତି ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଶରତ କୁମାର ମହାନ୍ତି ମନୁଷ୍ୟର ପ୍ରକୃତ ସ୍ୱଭାବ ବିଷୟରେ ଆଲୋଚନା କରିଛନ୍ତି। ଅଧିକାଂଶ ଲୋକଙ୍କର ନିଜର ନିଜ ପରିବାର, ନିଜ ଜାତି ଓ ଦେଶ ସମ୍ବନ୍ଧରେ ଆତ୍ମସନ୍ତୋଷ ଲାଭ କଲାପରି ଅନେକ ବିଶ୍ୱାସ ଥାଏ। ନିଜକୁ ବୁଦ୍ଧିମାନ, ବିଚାରଶୀଳ ଓ ନିଜର ମତାମତକୁ ନିର୍ଭୁଲ ଭଳି ଅଧିକାଂଶ ଭାବନ୍ତି। ସେହିପରି ନିଜର ପରିବାରକୁ ସମ୍ଭ୍ରାନ୍ତ ଓ ଆଦର୍ଶ ପରିବାର, ନିଜର ଜାତିକୁ ଅନ୍ୟ ଜାତିଠାରୁ ଶ୍ରେଷ୍ଠ ଓ ବୁଦ୍ଧିମାନ ଏବଂ ନିଜ ଦେଶର ଇତିହାସକୁ ସବୁଠାରୁ ଗୌରବମୟ ବୋଲି ଅଧିକାଂଶ ବ୍ୟକ୍ତି ବିଶ୍ୱାସ କରନ୍ତି।
ଖ, ମାତ୍ର ଶିଳାର ପରୀକ୍ଷା କ୍ଷେତ୍ରରେ ଯାହା ସତ୍ୟ, ସବୁ କ୍ଷେତ୍ରରେ ତାହା ସତ୍ୟ ନୁହେଁ।
ମାତ୍ର ଡଟ୍ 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 ସତ୍ୟ ନୁହେଁ। ଶଂସିତ ଗଦ୍ୟାଂଶଟି ବୈଜ୍ଞାନିକ ମନୋବୃତ୍ତି ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଶରତ କୁମାର ମହାନ୍ତି କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ଉପରେ ଦୁଇ ଜଣଙ୍କର ମତାମତର ବାସ୍ତବ ଦିଗ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଦୁଇ ଜଣ ତତ୍ତ୍ୱବିତ୍ମାନଙ୍କୁ କୌଣସି ଏକ ଖଣି ଅଞ୍ଚଳର କେତେ ଖଣ୍ଡ ଶିଳା ଯଦି ଦିଆଯାଏ, ତେବେ ସେମାନେ ଭିନ୍ନ ଭିନ୍ନ ମତ ଦେବା ଅସମ୍ଭବ ନୁହେଁ। ସେହି ଶିଳାଖଣ୍ଡଗୁଡ଼ିକୁ ବିଜ୍ଞାନାଗାରରେ ପରୀକ୍ଷା କଲେ ହୁଏତ ଜଣଙ୍କର ମତ ଠିକ୍, ଅନ୍ୟ ଜଣଙ୍କର ମତ ଭୁଲ। ତେବେ ଭୁଲ ମତ ଦେଇଥିବା ବ୍ୟକ୍ତିଙ୍କ ମତ ବ୍ୟକ୍ତିଗତ ଇଚ୍ଛା ବୋଲି ଗ୍ରହଣୀୟ ନୁହେଁ।
ନମ୍ବର 5, ତଳେ କେତୋଟି ଶବ୍ଦ ଦିଆଯାଇଛି, ଏହାର ଅର୍ଥ ପାଖ କୋଠରୀରେ ଅଛି। ଆସ ଖୋଜି ମିଳାଇବା ଓ ମୂଳ ଶବ୍ଦଟିକୁ ନେଇ ବାକ୍ୟ ଗଠନ କରିବା। କ, ନିରପେକ୍ଷ।
ନିରପେକ୍ଷ ମାନେ ପକ୍ଷପାତ ଶୂନ୍ୟ। ଏହାକୁ ବାକ୍ୟ ଗଠନ କଲେ, ବୈଜ୍ଞାନିକ ମନୋବୃତ୍ତି ପାଇଁ ନିରପେକ୍ଷ ଭାବ ଆବଶ୍ୟକ।
ଖ, ଅପ୍ରତ୍ୟାଶିତ।
ଅପ୍ରତ୍ୟାଶିତ ମାନେ ଆକସ୍ମିକ। ସେ ଅପ୍ରତ୍ୟାଶିତ ଭାବରେ ପଡ଼ିଗଲେ।
ଗ, ନିସ୍ପୃହ।
ନିସ୍ପୃହ ମାନେ ଅନାଗ୍ରହ। ପିଲାଟି ନାଚ ଗୀତରେ ସବୁବେଳେ ନିସ୍ପୃହ ଅଟେ।
ଘ, ବିରଳ।
ବିରଳ। ବିରଳ ମାନେ ଯାହା ବହୁ ସଂଖ୍ୟାରେ ଦେଖାଯାଏ ନାହିଁ। ସେଠାରେ ଏକ ବିରଳ ଘଟଣା ଘଟିଲା।
ଙ, ଆସକ୍ତି।
ଆସକ୍ତି ମାନେ ଲିପ୍ତ ହେବା। ଆମେ ଅନ୍ୟର ଜିନିଷରେ ଆସକ୍ତି ହେବା ନାହିଁ।
ନମ୍ବର 6। 6, ତଳେ କେତେ ଗୁଡ଼ିଏ କାର୍ଯ୍ୟର ନମୁନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ବୈଜ୍ଞାନିକ ମନୋବୃତ୍ତିର ସପକ୍ଷରେ, କେଉଁଗୁଡ଼ିକ ବିପକ୍ଷରେ ଯାଉଛି, ତାକୁ ଆମେ ଡାହାଣ ପଟେ ସୂଚାଇବା। ଏଠାରେ ଆମେ ଠିକ୍ ଭୁଲ ଦେଇଦେଇଛୁ। ନମ୍ବର 6ରେ କ ଦେଖ, ବିଦ୍ୟୁତ ସମ୍ପର୍କିତ କାର୍ଯ୍ୟ କରିବା ବେଳେ ଚପଲ ପିନ୍ଧି କରିବା।
ବୈଜ୍ଞାନିକ ମନୋବୃତ୍ତିର ସପକ୍ଷରେ।
ଖ, ଘରୁ ବାହାରିବା ବେଳେ ନେଉଳ ଦେଖିଲେ ଶୁଭ ବୋଲି ଭାବିବା।
ବୈଜ୍ଞାନିକ ମନୋବୃତ୍ତିର ବିପକ୍ଷରେ।
ଗ, ଖାଇବା ପୂର୍ବରୁ ଉପଯୁକ୍ତ ଭାବରେ ହାତକୁ ପରିଷ୍କାର କରିବା।
ବୈଜ୍ଞାନିକ ମନୋବୃତ୍ତିର ସପକ୍ଷରେ।
ଯାତ୍ରା ସମୟରେ ବିଲେଇ ରାସ୍ତା ପାରି ହେବାର ପଛକୁ ଫେରିବା।
ବୈଜ୍ଞାନିକ ମନୋବୃତ୍ତିର ବିପକ୍ଷରେ।
ସ୍ୱାସ୍ଥ୍ୟର ଯତ୍ନ ଓ ସୁରକ୍ଷା ଦିଗରେ ଦୃଷ୍ଟି ଦେବା।
ବୈଜ୍ଞାନିକ ମନୋବୃତ୍ତିର ସପକ୍ଷରେ।
ନମ୍ବର 7, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେମାନଙ୍କ ମଧ୍ୟରେ ଥିବା ଭିନ୍ନ ଜାତୀୟ ଶବ୍ଦ ଚିହ୍ନଟ କରି ଲେଖିବା। ଶ୍ରଦ୍ଧାଞ୍ଜଳି, ସ୍ନେହାଞ୍ଜଳି, ପ୍ରେମାଞ୍ଜଳି, ଜଳାଞ୍ଜଳି, ପୁଷ୍ପାଞ୍ଜଳି।
ଅପସନ୍ 4, ଜଳାଞ୍ଜଳି।
ନମ୍ବର 8, ନାହିଁ ସ୍ପୃହା ଯାହାର ନିସ୍ପୃହ, ସେପରି କ'ଣ ହେବ? ନାହିଁ ଆସକ୍ତି ଯାହାର।
ଅନାସକ୍ତ।
ନାହିଁ ଦୋଷ ଯାହାର।
ନିର୍ଦ୍ଦୋଷ।
ନାହିଁ ରୋଗ ଯାହାର।
ନିରୋଗ।
ନାହିଁ ସ୍ୱାର୍ଥ ଯାହାର।
ନିଃସ୍ୱାର୍ଥ।
ନାହିଁ ଜ୍ଞାନ ଯାହାର।
ଅଜ୍ଞାନ।
ନମ୍ବର 9, ବହୁଳ ଶବ୍ଦରେ ୟ ପ୍ରତ୍ୟୟ ଲାଗିଲେ ନୂଆ ଶବ୍ଦଟି ହୁଏ ବାହୁଲ୍ୟ। ତଳଲିଖିତ ଶବ୍ଦମାନଙ୍କରେ ୟ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦଗୁଡ଼ିକ ଲେଖିବା। ସରଳ।
ସାରଲ୍ୟ।
ସୁଜନ।
ସୌଜନ୍ୟ।
ତରଳ।
ତରଲ୍ୟ।
ପ୍ରଧାନ।
ପ୍ରାଧାନ୍ୟ।
ଦୀନ।
ଦୈନ୍ୟ।
ନମ୍ବର 10, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା। ନମ୍ବର 10, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସନ୍ଧି ବିଚ୍ଛେଦ କରି ଲେଖିବା। ସ୍ୱପ୍ନାବସ୍ଥା।
ସ୍ୱପ୍ନ ଯୋଗ ଅବସ୍ଥା।
ଅଧିକାଂଶ।
ଅଧିକ ଯୋଗ ଅଂଶ।
କୁଠାରାଘାତ।
କୁଠାର ଯୁକ୍ତ ଆଘାତ।
ଚଳଚ୍ଚିତ୍ର।
ଚଳତ୍ ଯୋଗ ଚିତ୍ର।
ପରସ୍ପର।
ପରହ ଯୋଗ ପର।
ମତାମତ।
ମତ ଯୋଗ ଅମତ।
ନମ୍ବର 11, ଦିଆଯାଇଥିବା ଅନୁଚ୍ଛେଦ ଗୁଡ଼ିକୁ ପଢ଼ି ତଳ ବନ୍ଧନୀ ମଧ୍ୟରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କରିବା। ଏହି ଡ୍ୟାସ୍ ବୈଜ୍ଞାନିକ ଡ୍ୟାସ୍ ପାଇଁ ସର୍ବପ୍ରଥମେ ଆବଶ୍ୟକ ଯେକୌଣସି ଗୋଟିଏ ଦୁଇଟି କଥାକୁ ଡ୍ୟାସ୍। ଏହା କିଛି ପଦ ଏଠାରେ ଲେଖାଯାଇଛି, ଗୋଟେ ଅନୁଚ୍ଛେଦ। ତଳେ ଦେଖ କେତୋଟି ଶବ୍ଦ ଲେଖାଯାଇଛି: ପ୍ରଶ୍ନ, ଅନାସକ୍ତ, ରାଜନୀତି, ସାହିତ୍ୟ, ଧର୍ମ, ବିଜ୍ଞାନ, ଜିଦ୍, ବ୍ୟକ୍ତିଗତ ଇଚ୍ଛା, ଆସକ୍ତି ଭାବ, ଯୁକ୍ତିଯୁକ୍ତ, ମନୋବୃତ୍ତି, ନିରପେକ୍ଷ। ଏପରି କେତୋଟି ଲେଖାଯାଇଛି ଶବ୍ଦ, ଏହି ଶବ୍ଦ ଗୁଡ଼ିକୁ ଆମେ ଏହି ଶୂନ୍ୟ ସ୍ଥାନରେ ପୂରଣ କରିବା। ମୁଁ ପୂରଣ କରି କହିଦେଉଛି। ଏହି ନିରପେକ୍ଷ ବୈଜ୍ଞାନିକ ମନୋବୃତ୍ତି ପାଇଁ ସର୍ବପ୍ରଥମେ ଆବଶ୍ୟକ ଯେ କୌଣସି ଗୋଟିଏ ଦୁଇଟି କଥାକୁ ଯୁକ୍ତିଯୁକ୍ତ କାରଣ ସହିତ ନିରପେକ୍ଷ ଭାବେ ବିଚାର କରିବା ବ୍ୟକ୍ତିଙ୍କର ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇ ନପାରେ। କାରଣ ଏହି ଗୋଟିଏ ଦୁଇଟି କଥାରେ ତାଙ୍କର କୌଣସି ଆସକ୍ତି ଭାବ ବା ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନାହିଁ। ମାତ୍ର ଆହୁରି ଅନେକ ପ୍ରଶ୍ନରେ ତାଙ୍କର ବ୍ୟକ୍ତିଗତ ଜିଦ୍ ଥାଇପାରେ। ଆମର ବିଜ୍ଞାନ ଶିକ୍ଷକଙ୍କର ବିଜ୍ଞାନ ସମ୍ବନ୍ଧରେ କୌଣସି ଇଚ୍ଛା ବା ଜିଦ୍ ନାହିଁ, ମାତ୍ର ଧର୍ମ, ସାହିତ୍ୟ ଓ ରାଜନୀତିର ବିଭିନ୍ନ ପ୍ରଶ୍ନ ସମ୍ପର୍କରେ ତାଙ୍କର ଜିଦ୍ ରହିଛି। ବ୍ୟକ୍ତିଗତ ଇଚ୍ଛା ଓ ଜିଦ୍ ନ ରଖି ଅନାସକ୍ତ ଭାବେ ଯେ ସବୁ ପ୍ରଶ୍ନର ବିଚାର କରନ୍ତି, ତାଙ୍କରି କେବଳ ବୈଜ୍ଞାନିକ ମନୋବୃତ୍ତି ଅଛି ବୋଲି କୁହାଯାଇପାରେ। ନମ୍ବର 12, ଭୁଲ ଥିବା ଶବ୍ଦଗୁଡ଼ିକୁ ଠିକ୍ କରି ତା ପାଖରେ ଲେଖିବା। ବ୍ୟବସାୟିକ।
ବ୍ୟାବସାୟିକ।
ମନୋବୃତ୍ତି।
ମନୋବୃତ୍ତି।
ଧୀର ସ୍ଥିର।
ଧୀର ସ୍ଥିର।
ଏଠାରେ ଧ ହର୍ଷଇ ଅଛି, ଧ ଦୀର୍ଘ ହିଁ ହେବ। ଚଳଚ୍ଚିତ୍ର।
ଚଳଚ୍ଚିତ୍ର।
ବଳିଷ୍ଠ।
ବଳିଷ୍ଠ।
ଅନୁଭୂତି।
ଅନୁଭୂତି।
ନ ଦୀର୍ଘ ଉ ଭ ହର୍ଷଉ ଅଛି, ଏଇଟା ଓଲଟି ଯିବ, ନ ହର୍ଷଉ ଭ ଦୀର୍ଘ ହେଇଯିବ। ବିଜ୍ଞାନଗାର।
ବିଜ୍ଞାନାଗାର।
କୁଠାରଘାତ।
କୁଠାରାଘାତ।
Thank you.